ମାନେ ବୁଦ୍ଧିଜୀବୀ ଆମ ସହିତ ଯୋଗଦାନ କରିଛନ୍ତି। ଆମେ ଆହ୍ୱାନ ଜଣାଉଛୁ ନୂଆ ପିଢ଼ିର ଯୁବକଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାଇ ନୂଆ ଓଡ଼ିଶା ଗଢ଼ିବା। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି ବିଭିନ୍ନ ରାଜ୍ୟର ପୁଞ୍ଜିପତିମାନେ ଆସି ଓଡ଼ିଶାକୁ ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଏ ଆହ୍ୱାନ ଯେ ଇଏ ସରକାର ମଧ୍ୟ ସେଇ ପଥାଙ୍ଗ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକିମ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁବାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା, ଆମ ହକ୍କୁ କେହି ରଖିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇଛନ୍ତି ତା ପାଇଁ ଲଢ଼େଇ ହେବ। ମୁଁ ରୋଡ଼ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ ଆମର ଆଭିମୁଖ୍ୟ, ଏବଂ ସେଇ 5-6ଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ ଏବଂ ଏ କାର୍ଯ୍ୟକୁ ତୀବ୍ରରୁ ତୀବ୍ରତର କରାଯିବ। ଏ କାର୍ଯ୍ୟକ୍ରମକୁ ତୀବ୍ର କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ସମସ୍ତଙ୍କୁ କହିଛି ଅଦମ୍ୟ ସାହସ ସହିତ ଧୀର ସ୍ଥିର ଚିତ୍ତରେ ଏକ ନୂଆ ଆଞ୍ଚଳିକ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ କରନ୍ତୁ, ସେବା ମନୋବୃତ୍ତି ନେଇ ଲୋକଙ୍କ କାମ କରନ୍ତୁ। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ କ'ଣ କରିବେ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ କେଉଁଠି ହେବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟ ଦେଖିକି, ଆମ କାମ ଦେଖିକି ଆମ ପଥାଙ୍କ ଅନୁକରଣ କରିବେ। ଲଢ଼େଇ ରାଜରାସ୍ତାରେ ହେବ, ପୁରା ରାଜରାସ୍ତାରେ ହେବ। ଆପଣ ଦେଖୁଛନ୍ତି
ସୋଫିଆ ଫିରଦୌସ ଆଜି ଆସିଲେ, ଆପଣଙ୍କ ସାଥ ଏଠି ଦେଲେ, ସେ ଓଡ଼ିଶା ଜନତା କଂଗ୍ରେସରେ ନା କଂଗ୍ରେସ?
ଦେଖନ୍ତୁ, ବହୁତ ଅତିଥି ଯାହାଙ୍କୁ ନିମନ୍ତ୍ରଣ କରିଥିଲୁ, ଆପଣ ଦେଖୁଥିବେ ବିଶିଷ୍ଟ ସାମ୍ବାଦିକମାନେ, ବିଭିନ୍ନ ଯେଉଁମାନେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୌସ, ସମସ୍ତେ ଆସିଥିଲେ ଅତିଥି ହେଇକି ଆମକୁ ଉତ୍ସାହିତ କରିବା ପାଇଁ। ଆମେ ତାଙ୍କୁ ଆସିବାଟାକୁ ସାଧୁବାଦ ଜଣାଉଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେ ଯେଉଁ ଆମ ପାଇଁ ଉତ୍ସାହ ସୃଷ୍ଟି କରୁଛନ୍ତି ତା ନିଶ୍ଚିତ ରୂପେ ଆମକୁ ଆହୁରି ପ୍ରେରଣା ଦେବ ଆଗକୁ ଯାଇ କାମ କରିବା।
କଂଗ୍ରେସ ବିଜେପିର ବି ଟିମ୍ ଭଳିଆ ଆପଣ କାମ କରୁଛନ୍ତି।
କିନ୍ତୁ କଂଗ୍ରେସ ବର୍ତ୍ତମାନ ବିଜୁ ଜନତା ଦଳର ବି ଟିମ୍ ହେଇଯାଇଛି, ହେଲା। ସିଏ ଫେଲ୍ ଦୁଇ ଜଣ ପାର୍ଟି ମିଶି ଯାଇଛନ୍ତି। ତାଙ୍କୁ ପଚାରନ୍ତୁ ଆପଣ କାହିଁ ବି ଟିମ୍ ହେଇଛନ୍ତି ବିଜୁ ଜନତା ଦଳର? ଆମେ ତ କାମ କରିବୁ ରାସ୍ତାରେ, ଲୋକ ଦେଖିବେ ଆମକୁ। ଆପଣଙ୍କୁ କ'ଣ ଦେଖୁଛନ୍ତି ଲୋକ ଆଜି? ଠିକ୍, ଧନ୍ୟବାଦ। ଯେଉଁଠି ସରକାର ଭୁଲ କରିବେ ସେଇଠି ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେଇଠି ଏକ ବ୍ୟାରିୟର ହେଇ ଠିଆ ହେବେ ଲୋକଙ୍କ ପାଇଁ। ଏବଂ ଯେଉଁ ବିଗତ ସରକାର ଯେଉଁପରି ଭାବରେ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଶିଳ୍ପ, ଖଣି, ଖାଦାନ, ଠିକାଦାର ସବୁ ତାମିଲରୁ ଆସି କରୁଥିଲେ, ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ, ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର, ଓଡ଼ିଆ ଶିଳ୍ପପତି ଓଡ଼ିଶାର କାମ ଆଗକୁ ନେବେ। ଇଏ ଏକ ଆହ୍ୱାନ ଆମେ ଜଣାଉଛୁ ଆଜି ଓଡ଼ିଶା ସରକାରଙ୍କୁ।
ରିଜନାଲ ପାର୍ଟି ଓଡ଼ିଶାରେ ଷ୍ଟିକ୍ କରିନି ବୋଲି ବିରୋଧୀ ବା
ଦେଖନ୍ତୁ, ପରିସ୍ଥିତି ବଦଳୁଛି। ବିଭିନ୍ନ ରାଜ୍ୟରେ 6ଟି, 7ଟି, 8ଟି ରିଜନାଲ ପାର୍ଟି ଗଣତନ୍ତ୍ର ଉପାୟରେ ଚାଲିଛନ୍ତି। ଓଡ଼ିଶାରେ ଚିରାଚରିତ ପଥରେ 2-3ଟି ଦଳ ବହୁତ ଦିନରୁ ସରକାର ଶାସନ କରି ଆସୁଛନ୍ତି। ମୁହଁ ସେଥିରୁ ଲୋକ ଫେରିଲେଣି। ଲୋକ ଚାହୁଁଛନ୍ତି ଆଉ ଗୋଟେ ରିଜନାଲ ପାର୍ଟି ଆସୁ, ଯେଉଁଥିରେ ଆମ ଯୁବକମାନେ ସ୍ଥାନ ପାଇବେ, ଯେଉଁଥିରେ ଆମ ନାରୀମାନେ ସ୍ଥାନ ପାଇବେ, ନୂଆ ନେତୃତ୍ୱ ସୃଷ୍ଟି ହେବ, ନୂଆ ଓଡ଼ିଶା ଗଢ଼ା ହେବ। ଆମେ ନୂଆ ଯୁବକ, ନୂଆ ପିଢ଼ି, ଯାହାକୁ ଆଜିକା ଭାଷାରେ ଜେନ୍ ଜି କହୁଛନ୍ତି, ଜେନ୍ ଜିଙ୍କ ଦଳ ହେବ ଇଏ। ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ଅଦମ୍ୟ ବୀରତ୍ୱ ସହିତ, ସାହସ ସହିତ, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଆସନ୍ତୁ, ଯୋଡ଼ି ହୁଅନ୍ତୁ ଓଡ଼ିଶା ଜନତା କଂଗ୍ରେସ ସହିତ। ମହମ୍ମଦ ମୋକିମ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସାମ୍ନାରେ ଠିଆ ହେଇଥିବ ସବୁ ଜିଲ୍ଲା ସହିବା ପାଇଁ, କିନ୍ତୁ ଓଡ଼ିଶାକୁ ଅବହେଳିତ କରି ଦିଆଯିବ ନାହିଁ, ନିର୍ଯାତିତ କରି ଦିଆଯିବ ନାହିଁ। ଓଡ଼ିଶାଙ୍କ ସ୍ୱର ହେବ ଆମେ।
ସାର୍, ଆଉ କିଏ ସାମିଲ ହେବେ ଆଗକୁ? କୋଉ ବଡ଼ ନେତା ସାମିଲ ହେବେ?
ଆଗକୁ ଦେଖନ୍ତୁ ଆପଣ, ଆଜି ଆପଣ ଦେଖିପାରୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧାରଣ ଜନତା ଆମ ସହିତ ସାମିଲ ହେଇଛନ୍ତି। ସେମାନେ ଆମ ସ୍ୱର ହେବେ। ଓଡ଼ିଶାକୁ ଆମେ ଗଢ଼ି ତୋଳିବୁ, ପ୍ଲାଟଫର୍ମ ରେଡ଼ି କରିବୁ। ତା ଭିତରେ ବହୁତ ସମୟ ଆସିବ, ନିର୍ବାଚନ ଆସିବ, ବହୁତ ଲୋକ ଆମ ସହିତ ଯୋଡ଼ି ହେବେ।
ପଞ୍ଚାୟତ ନିର୍ବାଚନରେ ବି କ୍ୟାଣ୍ଡିଡେଟ୍ ଦେଉଛନ୍ତି?
ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁଥିରେ ପୁରା ଦମରେ ଲଢ଼ିକି ନିଜକୁ ପ୍ରତିଷ୍ଠା କରେଇବୁ।
ସାର୍, ଇଆଡୁ।